ଆଉ ଯଦି ଆପଣ ଯିବେନି, ତାହେଲେ ପୋଲିସ ଆସିବେ, ଧରିକି ଯିବେ ସାଙ୍ଗରେ। ଜଣେ ପୋଲିସଟି ଅଭିଙ୍କ ଉପରେ କେସ୍ କରିଛନ୍ତି, ହେଲା।
ସନ୍ତୁଷ୍ଟ इसको लिखा है।
ତ ଏଇଠି ମୋର ରୋଷେଇ ଚାଲିଛି। ରୋଷେଇ କହିଲେ କ'ଣ, ଏଇଠି ଡାଲମା ବସେଇଛି, ମୁଗ ଡାଲମା। ଆଉ ଏଇଠି ଆମର ବସେଇଛି, ଭାତ ହେଇସାରିଲାଣି। ଆଉ ଏଇଠି ଏଇ ଝୁଡ଼ୁଙ୍ଗ ଗୁଡ଼ା, ମାନେ ଆମର ଅଲଡ଼ି ଗୁଡ଼ା ଅଭି କେବୁଲ ନେଇକି ଆସିଥିଲେ, ମାନେ ହେଇଗଲାଣି ପାଖାପାଖି 7-8 ଦିନ। ତ ଆର ଭଜା ବନେଇଦେବି। ଆଉ ଶାଗ ଗୁଡ଼ାର ସବୁ ଇଏ ବାହାର କରିଦେଇଛି ଡେମ୍ଫ, ତାକୁ ଏବେ ଧୋଇବି, ପୁରା ବାଲି କଟକଟ ଯାକ ହେଲା। ଏଇଠି ସୋନାଲି ବସିକି ଆମର ଫାର୍ଷ୍ଟ ଟାଇମ୍ ଆଜି ଅନଲାଇନ୍ରୁ କ'ଣ ଯେ ଗ୍ରୋସରୀ ହେଉଛି। ଗ୍ରୋସରୀ ସବୁତକ କରିବୁନି, କାହିଁକିନା ଯାଇ ଆମକୁ ଟିକେ ଅଧିକ ପଡ଼ୁଛି। ଆମ ଲୋକାଲରେ କେତେ ଟଙ୍କା ଆପଣଙ୍କର ପଡ଼ୁଛି ସାଇଡ଼୍ରେ କହିବେ। ଆମ ସାଇଡ଼୍ରେ ତ ଏବେ ପ୍ରାଇସ୍ କ'ଣ କହିଲେ ଜାଇର, ଜାଇ ପ୍ରାଇସ୍ଟା କେତେ କହିଲେ ଆମର 1870 ଏମିତି କ'ଣ ପଡ଼ୁଛି। ଏଇଠି କିନ୍ତୁ 200 ଏମିତି ସମଥିଙ୍ଗ ପଡ଼ିଯାଉଛି। ସେଥିଲାଗି ସେ ଜାଇ ଆଣିବିନି, ସୁଜି ଆଣିବିନି, ଏସବୁ ଆସିବ। ବାକି ତେଲ ଫେଲ ଆଣିବି। ଆଉ କ'ଣ କ'ଣ ସବୁ ଦେଖିକି ତାକୁ ଲିଷ୍ଟ କହୁଛି। ଗୋଟେ ଓଟ୍ସ ଟିକେ ଆଣି କହୁଥିଲି ତାକୁ, ଆଉ ଅଟା ଗୋଟେ 5 କେଜିଆ। ମୁଁ ଯାହା ନେଇକି ଆସିବ, ମାନେ ଅର୍ଡ଼ର କରିଛି, ସବୁ ଆସିଲା ପରେ କେତେ ପ୍ରାଇସ୍ ପଡ଼ୁଛି କହିବି। ମସଲା ମସଲି ଦେଖିବା ଏଇଠି କେତେ ପଡ଼ୁଛି ଆଉ ଅନଲାଇନ୍ରେ କେତେ ପଡ଼ୁଛି ଆମକୁ ଦେଖିକି ଆଣିବି, କାହିଁକିନା ମୁଁ ମଲ୍ରୁ ତ ଏତେ ଆଣେନି। ଅଭି ନେଇକି ଆସିଯାନ୍ତି ଗୋଟେ ଗ୍ରୋସରୀ ଦୋକାନରୁ ଆମର, ହେଲା, ମାନେ ଆମର ଗୋସା ନୂଆର। ଆଉ ସେସବୁ ଚାଲିଛି। ସେପଟେ ମୋ ସାୟୁ ଗାଧେଇକି ଆସିକି ନୁଙ୍ଗୁ ପୁଙ୍ଗୁ ହେଇ ବସିଛି। ଆଉ ନୁଙ୍ଗୁ ପୁଙ୍ଗୁ ଦେଖିଦେଲେ ୟୁଟ୍ୟୁବ୍ କାଟିଦେବ, ସେଥିପାଇଁ ମୁଁ ଦେଖାଉନି ଆପଣମାନଙ୍କୁ, ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ହଁ, ମୁଁ ସାୟୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସେ ସବୁ କପଡ଼ା ବାରିପଟେ କାଲି ଶୁଖେଇଥିଲି, ବର୍ଷା ହେବା ଲାଗି ନେଇକି ଆସିକି ପକେଇ ଦେଇଛି। ସୋନାଲି ଗୁଲି ନେଇକି ଶୁଖା ହେବେ। ତ ମୁଁ ଆପଣମାନଙ୍କୁ କହିବି କି ଯେଉଁ କହିଥିଲି ଆମ ରାତି ଅଧରେ ଗୋଟେ ବଡ଼ ଟେନସନ୍ଟି ଆସିଛି, ତ ସେଇଟା ସତରେ ବଡ଼ ଟେନସନ୍, ମୁଣ୍ଡ ବଥା ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ହିଁ ନଭେମ୍ବର 3 ତାରିଖ, ତ ଆଜି ହିଁ ସେଇଟାର ହେବ କ'ଣ ଫେସଲା, ମାନେ କ'ଣ ସେଇଟା ଆପଣମାନଙ୍କ ସହିତ ଭିଡ଼ିଓ ପୁରା ଏବେ ତ ଆରମ୍ଭ କଲି, କହିବି ସେଇଟା, ହେଲା। ତା ଉପରେ ଏ ଜାନା ଜାନା ଜାନା, ବାରେ ବାରେ। ତ ଚାଲନ୍ତୁ, ଏବେ ମୁଁ ରୋଷେଇବାସ କରିବି। ରୋଷେଇ କରିବି କହିଲେ ପଖାଳ ଟିକେ କରିବା, ଗରମ ପଖାଳ। ଆଉ ଶାଗ ନେଇକି ଆସିଛନ୍ତି ଅଭି ବହୁତ ଦିନ ପରେ। ଆଉ ମୋତେ କହୁଥିଲେ କି ଶାଗ ଆଣିଲେ ବାଛୁନ କରୁନ, ତ ମୁଁ କହିଲି ହଉ ଶାଗ ନେଇକି ଆସ। ଶାଗ ନେଇକି ଆସିଛନ୍ତି। ଶାଗ ଡାଲମା ହେଇସାରିଲାଣି, ଭାତ ହେଇସାରିଲାଣି। ଆଉ ଦେଖେଇଲି ଯେମିତି ଆପଣଙ୍କୁ, ଡାଲମା ଭାତ ହେଇସାରିଲାଣି, ଆଉ ଶାଗ ହେବ, ଆଉ ଆମର ଅଲଡ଼ି ଆଳୁ ଭଜା ହେବ। ତ ଚାଲନ୍ତୁ କରିନେବା, ପଖାଳ ଆଇଟମ୍ ହେବ। ତ ସେଥିଲାଗି ତ ସୋନାଲି ବସିକି ଅନଲାଇନ୍ରୁ ଅର୍ଡ଼ର ଦେଉଥିଲା। ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତିକି ଫାର୍ଷ୍ଟ ଟାଇମ୍ ଅନଲାଇନ୍ରୁ ଅର୍ଡ଼ର ଦେଇଛୁ, ଦେଖାଯାଉ କେତେ କ'ଣ କେମିତି ପ୍ରାଇସ୍ ଆସୁଛି। ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଛି, ସିଏ ଅଧା ଦେଇଛି, ମୁଁ ଦେଇଛି, ମାନେ ପାଖାପାଖି 2000 ଟଙ୍କାର ଅର୍ଡ଼ର ଦେଇଛୁ। ତ ଆମର 2 ମାସ ପରେ ଟ୍ରାଭେଲିଂ କରୁଛେ, କ'ଣ କ'ଣ ସବୁ ନେବୁ ସାମାନ ସବୁ ଦେଖୁଛୁ ବସିକି। ଆଉ ମାନେ ଇଏ ଯାକ ସବୁ କପଡ଼ା ଦେଖିକି ସେ ଯାକ ଆଣିକି କହିକି ଦେଖୁଛୁ ବସିକି। ତ ଚାଲନ୍ତୁ, ସେ ଦେଖୁନାହାନ୍ତି ମୁହଁ ଶୁଖେଇକି ବସିଛି। କ'ଣ ହେଲା ତୋର?
କହୁଛନ୍ତି କୁଆଡ଼େ ଚାଲ ମାର୍କେଟ, 5ଟା ପରେ ଯିଏ କହୁଛନ୍ତି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି। ଟେନସନ୍ ଅଛି, ରହ। ୟା ଟେନସନ୍ ୟା ମୋର ବଡ଼ ଦେଖାଉଛି। ମୁଁ ଆମକୁ ଯେତିକି ଟେନସନ୍ ନାହିଁ, ଆକୁ ସେତିକି ଟେନସନ୍। ତ ସେଇଟା କ'ଣଟା ଆପଣମାନଙ୍କୁ କହିବି। ଚାଲନ୍ତୁ ରୋଷେଇବାସ କରିନେବା, ପେଟ ପୂଜା କରିବା। ପେଟ ପୂଜା, ମୋତେ ଭୋକ ହେଲାଣି। ଆଜି ଜଳଖିଆ କରିନି, ଖାଲି ଗୋଟେ ଡାଳିମ୍ବ ଖାଇକି ବସିଛୁ। ଆଉ ଚା ଟିକେ ପିଇଥିଲି, ତାକୁ ଖୁଆଇଥିଲି, ଓଟ୍ସ ଉପମା କରିଥିଲି, ତାକୁ ରୁଟି ଭଜା ଦେଇ ଦେଇଥିଲି ସକାଳ ଟିଫିନରେ। ତ ଏମିତି ସବୁ ଚାଲିଛି। ତାର ରେଜଲ୍ଟ ଆହୁରି ଆସିନି। ରେଜଲ୍ଟ କ'ଣ କରିଛି ଏ ପିଲା ଜଣାପଡ଼ିବ। ସବୁଥିରେ ତ ଆପଣ ଦେଖିଥିଲେ ଡେଇଁ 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 ଆସିଥିଲା। ତ ଏକ୍ଜାମ୍ ଗୁଡ଼ା କେମିତି କ'ଣ କରିଛି ଜଣା ନାହିଁ। ଆଉ ଏମିତି ତ ଚାଲିଛି ସବୁ ଘର କାମ। ଯାହା ସୋନାଲି, ସେ ପରେ ଦେଖିବୁ, ଯା ଫୋନ୍ଟା ଚାର୍ଜର ବସା ଯା। ଆମର ଶାଗ ଭଜା। ଆଉ ଏଇଠି ଦେଖନ୍ତୁ ଆମର ଅଲଡ଼ିକୁ, ଆପଣଙ୍କ ସାଇଡ଼ରେ କୁହନ୍ତି ଏଇଟା ଯୋଉ ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ କାଟିକି ରଖିଦେଇଛି। ତ ଏଇଠି ଏବେ ଭଜା ହବାର। ତ ଚାଲନ୍ତୁ ଫଟାଫଟ କରିବା, ପଖାଳ ଗରମ ଗରମ ଟିକେ କରିବା। ଡାଲମା ହେଇଯାଇଛି, ଖାଇ ମୁଁ ଯା ବସେଇଦେବି, ତାପରେ ସାଇକୁ ନେଇକି ଖୁଆଇଦେବି। ତ ବାସ୍, ଆଜିର ସ୍ପେଶାଲ ଡେ। ମୁଁ ଭାବିଲି କି ସ୍ପେଶାଲ ମାନେ କ'ଣ, ପଖାଳ ଖାଇନି ତ କରିନେବା, ଆଉ ସ୍ପେଶାଲ କ'ଣ। ଆଉ ଅଭି ଆସିଲା ପରେ କ'ଣ ହେଇଛି କ'ଣ ନାହିଁ ଜଣା ପଡ଼ିବ ଆଉ ଟିକେ। ତ ଚାଲନ୍ତୁ, ଅଭି କେତେବେଳେ ଆସିବେ ଜାଣିନି, ବାକି ଆମେ ଆମର କାମ କରିବା, ରୋଷେଇବାସ କରିନେବା। ଆକୁ ଏଇବାର ମୋର ଖାଲି କରିନେବ।
ଟିକେ।
ବାହାର ଲୋ।
ଲୁଣିଆ ହେଇଯାଇଛି ପୁରା ଲାଗୁଛି। ହଁ, ହେଇଯାଉ ଏତିକି ଜିନିଷ। ପଖାଳ ସହିତ ଜଣା ପଡ଼ିବନି ଖାଇବା।
ସବୁ ତ
ସର୍ଟ ଭିଡ଼ିଓ କିଛି ପକଉନି ଲୋ। ମୋତେ ରେଗୁଲାର ହେବା ଆଉ ମାଇଣ୍ଡ ଏଙ୍ଗେଜ ନ କଲେ ବେଶୀ ଡିପ୍ରେସନ୍ ହେଉଛି ହେଲା। ଲାଗୁଛି ମୁଁ ଲାଇଫ୍ କରିପାରିବିନି ଆଉ। ଆସୁ ନ ଆସୁ କରୁଚାଲ, ଗୋଟେ କାମ ତ କରୁଛୁ ନା। ଆଉ ଥରେ ଗୋଟେ ଜୋସ୍ଟି ଆସିଲା ଯାଇ କିଛି ନ୍ୟୁ ନ୍ୟୁ ରେସିପି ଆଣିଲା ଯାଇ କରିବା। ଆଉ ସେଦିନ ତ ପିଜା ଫ୍ରି ହବ ନା, ତା ପାଇଁ ନେଇକି ଗଲା ଦିନ।
ହଁ।
କ'ଣ କ'ଣ ବରା ଗୋଟେ କରି ହେଲା। ପାଉଁଶ ପାଉଁଶ ଦେଖାଉନି ନାଇଁ, ଆଣ ଦେଖେ କଣ। ଲାଇଟ୍ଟା ଟିକେ ଲାଇଟ୍ ପକେଇଲା ଦିଶିବ ଯାରେ। ଦି ଜଣଙ୍କ ପାଇଁ ଟିକେ ବଡ଼ ଥାଳିରେ ରାନ୍ଧୁଛି ହେଲା, ତିନି ଜଣ ଯାକ। ମୋବାଇଲରେ ତୁ ମଜି ଥାଉଛୁ ଆଉ।
ଭାଇନାଙ୍କର ପକେଇ ଦେଇଛି ଲୋ।
ହଁ, ଲାଉରେ ପକେଇ ଦେଇଥିଲ। ତୁ ରଖିଲ, ତୁ ରଖିଲ, ଯୋଉଟା ହଉଛି ରଖିଲ। କଣ ଇଏ ସବୁଦିନ ମ ତୋ ଫାଇଲ ଆଗରେ ଅଲଗା ହେଇଗଲେ ରାଗିଗଲ, ବାଡ଼େଇଲେ ମାନେ ତମ ସେତିକି ଜାଣିଛୁ ନା?
ବେଲେ ଏତେ ଚା ଫେଲେଇଲାଣି, ତୁ କୋଉଠି ଥିଲୁ ଲୋ?
ସେ ଗେମ୍ ଖେଳୁଥିଲା। ହେଲା ହେଲା, ଏଗୁଡ଼ାକ ଆମର ଯାତ୍ରା ଚାଲୁଥାଉଛି। କେମିତି ଏ ପିଲାକୁ ସମ୍ଭାଳୁଛି ମତେ ଏକା ଜଣା। ଯୋଉ ଏ ମାସୁମ ଚେହେରା ବନେଇକିରି କରିକି ମତେ ଆଉ ବିରକ୍ତ ହନା ଏବେ। ଯୋଉ କଥା ହଉଛି, ରୋଷେଇ କରି ଆସିଲା ଭିତରେ କିଏ କାମ କରୁଛି ଆ ପାଖରେ ବସିକି ନା ମୁଁ କାମ କରିବି କୁହନ୍ତୁ। ଏ ଫାଇଲ ଗୁଡ଼ା ଆଉଥରେ କ'ଣ କ'ଣ, କାର ଇମ୍ପୋର୍ଟାଣ୍ଟ ଫାଇଲ, କାର କେତେଟାର ଫାଇଲ ଏ ଯାହା ଅଛି ଏଇଥିରେ, ତୁ କାର କାର ଏତେଟା ଷ୍ଟାମ୍ପ ପଡ଼ା, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଫାଇଲଟା ଇଣ୍ଡିଆ କରୁଛି ପିଲା। ସାୟୁ ରଗାନା କହୁଛି, ବହୁତ ହେଲା ତୋ ଡ୍ରାମା, କାହିଁ କାହିଁ ବନ୍ଦ କରେ। ରଖେ ରଖେ ତୁ ସେଟା। ଶାଗ ଆଉ ଭଜା ଆଉ ପଖାଳ, ଚାଲନ୍ତୁ ଖାଇ ନେବା। ମୋ ସାୟୁ ବି ଆସିଗଲା ଖାଇବାକୁ। ଖାଇଦେ ଖାଇଦେ ଖାଇଦେ, ଯା ଖା ଖା।
ଗ୍ଲାସ ଯା ଯା।
ନା, ବ ବ ବ, ଖାଇବା ବ। ସେ ହଁ କରିବ ନହେଲେ ବଇଲେ। ଏବୁକୁ ଏ ଫାଇଲ୍ ଯାକ ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ ଫାଇଲ୍ ଯାକ ଅଛି, ତିନି ଥର ହେଲାଣି ଏ ଯାତ୍ରା କରୁଛି ହେଲା। ଚିରା ଚିରି କରୁନି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ସକାଳେ ତା ଭଉଣୀର ଓଡ଼ିଆ ବୁକ୍ଟା ଧରିକି ବସି ପଡ଼ିଥିଲା। ଏ ଜାଗା ବସି ଯାତ୍ରା ଚଲାଉଛି। ତିନି ଜଣ ମିଶି ସାଙ୍ଗେ ସାଙ୍ଗେ କଲୁ, ରଖିଲୁ, କାହିଁକିନା ଟିକେ ବାହାରକୁ ବି ଯିବାର ଅଛି ତ ସେଥିଲାଗି। ଦେଖନ୍ତୁ, ସେ ଟିଭିଟାକୁ କେତେ ଥର ପୋଛିଲେ ହେଲେ ଇନ୍ଦିଆ କରିଦେଉଥିଲା, ଚିହ୍ନ ଚିହ୍ନ ବାଡ଼େଇ ବାଡ଼େଇକିରି ମାଡ଼ ଗଣ୍ଡ ଏମିତି ଖାଉ ସାଇ ପତ୍ର। ତୁ କିଛି କରନା, କିଛି କରନା ଆଉଥରେ। ଏଥର ଏମିତି ମାଡ଼ ଖାଉ ତୁ। ସେ ହାତରେ ଖାଉଛନ୍ତି, ଏ ହାତରେ ଖାଇବାର, ଏ ହାତରେ, ସେ ହାତରେ, ସେ ହାତରେ।
ଏ ହାତ କାକା, ଏଇଟା କାକା, ଏ ହାତରେ ଖା, ଏ ହାତରେ ଖା।
ଉଠେ ଖା ନହେଲେ ତ ଉଠା ତାକୁ, ଇଆଡ଼େ ଆଣିଲେ ସେ ଭାତଟା, ଇଆଡ଼େ ଆଣିଲ, ଇଆଡ଼େ ଆଣିଲ।
କଲେ।
ଏଇଠୁ ଖାଉ, ମଇଳା ଏଇଟାରେ ଅଛି କେତେ ଯାକ କି ତଳୁ ଟିକେ ସେ ଯୋଉ ମଇଳା ମିଶିଲେ, ତଳୁ ଟିକେ ମଇଳା ମିଶିଲେ ଟେଷ୍ଟ ଆଉଛି। ତଳୁ ମିଶିଲେ ଟିକେ ଟେଷ୍ଟ ଆଉଛି କି ଭାତର?
ନାଇଁ ନାଇଁ ନାଇଁ।
ତ ସାଙ୍ଗମାନେ, ବହୁତ ଦିନ ପରେ ପଖାଳ ହେଇଛି, ଗରମ ପଖାଳ ଲାଗା। ଥଣ୍ଡା ପଖାଳ ମୁଁ ରଖୁନି ଏବେ, ଆଉ ଥଣ୍ଡା ହବ ନାକରୁ ବୋହିବ, କାର ଏସବୁ ଫଟୋରେ କିଏ କରିବ। ଲାଇକ୍ ଗରମ ପଖାଳ, ଗରମ ପଖାଳ ହେଲେ ଥଣ୍ଡା ହେଇଗଲାଣି ଏଇଟା ହେଲେ। ଆଉ ଡାଲମା ତ ହେଇଛି, ଡାଲମା ତ ସେ ଖାଇବନି, ସେ ପଛରେ କ୍ୟାମେରା ଧରି ଏଇଟା ତାକୁ ହେଲେ କଷ୍ଟ, ଦୁଷ୍ଟୁ ରାଣିକି।
ଡାଲମା ଇଚ୍ଛା ନାହିଁ।
ଆଉ ତାର ତ ଅଲ୍ ଟାଇମ୍ ଫେଭରେଟ୍ ପଖାଳ ଦେଇଦେଲେ ହେଇଯିବ ତାକୁ। ବର୍ଷା, ଖରା, ଶୀତ, ଆମ ପିଲା ବେଳେ ପଖାଳ ନାଇଁ। ହେଲେ ମୋର ହେଲେ ଫେଭରେଟ୍ ନାଇଁ କି?
ମୁଁ ସବୁଥର ପଖାଳ ଖାଏ। କପି କରୁଛି ହେଲା। ତୁ ବୁଲି ଯାଉଛୁ କି ମୋ ସହିତ? କେତେ କଥା କହୁଛି ଜଡ଼ା ଜଡ଼ା ନେଇକିରି।
ଅଫ୍ କରିଦେ ମାମା।
ତୁ ବାପ ଖାଇଦେ ଖାଇଦେ ଖାଇଦେ।
ସେ ରାଗରେ କ'ଣ ଥିଲା, ଗଲା ଗଲା ଗଲା।
ରାଗରେ ଗଲା ଆଉ ନାଇଁ ତ ମୁଁ ଆପଣଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ ଯେ ସେଇଟା ପରର କଥା। ମହାରାଜା ନହେଲେ ମହାରାଜା ତ କହିବାକୁ ବଡ଼ କଷ୍ଟ, ତାଙ୍କେ କହିବେନି, ବାକି ମୁଁ କହିଦିଏ ହେଲା, ପରେ କହିଦିଏ କ'ଣ ହେଇଛି କ'ଣ ନାହିଁ। ଆଉ ସେ ଜିନିଷ ମହାରାଜା ଏବେ ଖାଇବାକୁ ଆସିଛନ୍ତି। ହଁ, କ'ଣଟା ଏବେ ଏଇଟା ଟେନସନ୍।
କ'ଣ ହେଇଛି କଣ? କିଏ କେତେ ଚାହିଁଲେ କିଛି ହବନି।
ହଁ, ହଉ, ଗୋଟେ ଟେନସନ୍ ପଳେଇଲା ଆଉ କ'ଣ।
ଲଟା ଯିଏ ଜାଣିନି ତା ପାଇଁ ଟେନସନ୍, ଆମକୁ କ'ଣ ହଉଛି?
ତ ଏବେ ଖାଇ ବସି
ତାଙ୍କ ହାତରେ କଲମ ପେନ୍ ଅଛି, ତାଙ୍କ ଗାରେ ଦେଲେ ଲେଖିଦେଲେ ହେଇଗଲା। ଏବେ ଆମ ହାତରେ କାମ କଲେ ହିଁ ତାଙ୍କୁ ହବ। କିଛି କାହିଁ ଲାଗିବା ଆମେ।
ତ ଟିକେ ଭାତ କଅଁଳ ହେଇଯାଇଛି, ତାଙ୍କ ମନଟା ତାଙ୍କୁ ଟିକେ ଭାତଟା ଫୁଲ ଭଳିଆ ଥିଲେ ଭଲ। କ'ଣ କରିବା, ସେ ପିଲାଟା ପାଇଁ ହେଲେ କହିକିରି ଟିକେ ହେଇଲା ବେଳକୁ କଅଁଳ ହେଇଯାଉଛି। ଆଉ ସାୟୁ ବି ଖାଉଛି ନା ଏଥିରୁ ହିଁ, ତାଙ୍କ ପାଇଁ ଏଇଟା ପରଫେକ୍ଟ ହଉନି ଆଉ ନୁହଁ।
ଏ ମ୍ୟାଡ଼ାମଙ୍କର ଏତେ ପ୍ୟାରା ପ୍ୟାରା ମୁଡ୍।
କିଛି ପ୍ୟାରା ପ୍ୟାରା ମୁଡ୍ ନାହିଁ, ମହାରାଜା ଟେନସନରୁ ମୁକ୍ତି ପାଇଯାଇଛନ୍ତି ତ ସେଥିପାଇଁ। ଆଉ ତାଙ୍କୁ ଟେନସନ୍ ନଥିଲା ଆଗା, ମୋତେ ଟିକେ ହେଇଯାଇଥିଲା ସିନା, ଆଉ ବାକି ଟେନସନ୍
ମତେ କିଛି ଟେନସନ୍ ନାହିଁ।
ଆଙ୍ଗ କେବେ କୋଉ କଥା ଟେନସନ୍ ନଥାଉଛି।
ଟେନସନ୍ ହେଲେ ଚାଲିପାରିବା କି? ମୁଁ ସିଙ୍ଗଲ।
ହେଁ, ଆଉ ଆମେ କୁଆଡ଼େ ପଳେଇଲୁ ସିଙ୍ଗଲ ମିଙ୍ଗଲ?
ହେଲେ ଆଉ ଜଣେ ଟେନସନ୍ ଦେବା, ସିଙ୍ଗଲ ହେଲି କହିକିରି ଡବଲ ହେଲେ ଅଛି କହିକିରି ନାଇଁ, ସେ ଟେନସନ୍ ନେଲେ ତମେ କ'ଣ କରିପାରିବ?
ହଁ, ଟେନସନ୍ ନେଇ କରିପାରିବା ହେଲା। ଚାଲନ୍ତୁ, ଏବେ ଟିକେ ମାର୍କେଟ ଯିବାର ଅଛି ଯେ ପିଲାଗୁଡ଼ା ତ ଶୋଇଛନ୍ତି, ନଚେତ ଅବି ନେଇ ଛାଡ଼ି ଦେଇଥାନ୍ତେ। ବାକି କ'ଣ ଏ ଗାରେଇ ସାରିଲେଣି ଏ ପିଲାଗୁଡ଼ା, ସାୟୁ ମୁକ୍ତି ଜିଜ୍ଞାସା ଘରଟି ଯାକ।
ତାଙ୍କ ଟାଇମଟା।
ଖାଲି ଘରେ ଆଉ କାହାର ନାଁ ଲେଖା ହଉନି ହେଲା। ଜିଜ୍ଞାସା ମୁକ୍ତି, ମୁକ୍ତି ଜିଜ୍ଞାସା, ସରି ମୁକ୍ତି ଜିଜ୍ଞାସା କହୁଛି, ସାୟୁ ମୁକ୍ତି ଜିଜ୍ଞାସା ସାୟୁ ତାରାକା। ଏଇଟା ଘର ତାଙ୍କ ଦି ଜଣର ହେଇଯାଇଛି। ସୋନାଲି କହୁଛି ତମେ ଦି ଜଣ ଏ ଘରେ ଭଡ଼ା ଅଛ, ତାଙ୍କ ନ ଘର ଏଇଟା ଦେଖନ୍ତୁ ହେଲା। ସାୟୁ ମୁକ୍ତି ଜିଜ୍ଞାସା କିଚେନରେ ଲେଖା ହେଇଛି, ବେଡରୁମରେ ହେଲେ ଜିଜ୍ଞାସା ବେଡରୁମ୍। ଆଉ ଏଇଟା ଲେଖିଥିଲା ପୁଛିଲି ସିନା ବାହାର ପଟରେ ଜିଜ୍ଞାସା ହୋମ୍। ଏତାକା ଚଲେଇଛି ଜୋର ସେଠି ହେଲା। କ'ଣ ଯେ ନାଁଟା ପ୍ଲେଟଟା ଚେଞ୍ଜ କରନ୍ତୁ, ସେଠି ଯୋଉ ବାହାରେ ଲେଖିଛନ୍ତି କୁମୁଚନ୍ଦ୍ର ପାଣିଗ୍ରାହୀ ଆଉ ରଶ୍ମିତା ସାବତ, ଚେଞ୍ଜ କରିକି ସାଇ ପାଣିଗ୍ରାହୀ ଜିଜ୍ଞାସା ପାଣିଗ୍ରାହୀ ଲେଖନ୍ତୁ ହେଲା। ଇଣ୍ଡିଆ କରିବାର ଅଛି। ଆଉ ପିଲାଗୁଡ଼ା କିଛି କରୁନାହାନ୍ତି, ସେଇଟା ବାଡ଼େଇ ବାଡ଼େଇ ଶୁଆଇଲି। ଆଉ ଅଭିଙ୍କର ତିନି ଥର ଆପଣଙ୍କର ଫାଇଲ୍ ଉପରେ ଆଟାକ୍ ହେଲାଣି ହେଲା।
ଚେଞ୍ଜ କରିବା ବା ସେଟା ଖେଳା ହେଇଯାଉଛି।
ସେ ସବୁ ହେଲା, ଖା ପିଇ ହେଲା, ଟିକେ ଶୋଇଛନ୍ତି। ମୁଁ ଯେ ଗୋଟେ ଭିଡ଼ିଓଟି ଅଛି ମୋର, ଭିଡ଼ିଓ ଟିକେ କାମ ସାରିକି ମୁଁ ଟିକେ ମାର୍କେଟକୁ ବାହାରିବି। ତାପରେ ଆସିଲା ପରେ କହିବି ଆଉ ସେ କ'ଣଟା ଥିଲା, ସେ ରାତିରେ ସେଦିନ ଟେନସନ୍ ହେଇଯାଇଥିଲୁ, କ'ଣ ହେଇଥିଲା, ମୁଁ ସେ ଜିନିଷ ଉପରେ ଡିସ୍କସନ୍ କରିବି ଆସିଲେ। ତ ସାଙ୍ଗମାନେ, ଆମେ ଆସିଛୁ ଏବେ ଟିକେ ଆମର ସାଇ ସୁପର ମାର୍କେଟ, ଟିକେ ସାମାନ ନେବାର ଥିଲା, ସରିଯାଇଥିଲା। ହାଲାକି ମୁଁ ଅର୍ଡ଼ର ଦେଇଛି ଗ୍ରୋସରୀ ସାମାନ, କିନ୍ତୁ ଅଭି ବି ନେଇକି ଆସିବେ, କିନ୍ତୁ ଆଉ ଅଳ୍ପ ଅଳ୍ପ ଜିନିଷ ମୁଁ ଦେଖୁଛି, ଦେଖିକି ଅର୍ଡ଼ର ଦେଉଛି ହେଲା। ତ ଚାଲନ୍ତୁ ଅର୍ଡ଼ର ଦେଇଦେବା, ଯିବା ଆଉ। ହଁ ବାବା, ହଁ ଯାଇ ଦେଖିଲ ମାର୍କେଟରେ ଏଇଟା ହେଉଛି ଆମର ଆୱାର ପ୍ରାଇସ୍ 168। ଦେଖିବା ଭାଇନା ପଚାରିବା, ଏଠି 168 ଅଛି, ନେବି କି ପଚାରିବା ହେଲା। ହଁ, ସେଇଟା ନୁହଁ, ସେଇଟା ରଖିଦେ ରଖିଦେ, ଗାଳି କରି ଅଙ୍କଲର ଗାଳି କରି ରଖିଦେ। ଓକେ ଗୁଡ୍, ଚାଲ। ମମିର ଲଭ୍ ଫେୟାର ଲଭଲି ସରିଗଲା କି? ନେଇଛନ୍ତି? କେତେ ଟଙ୍କା ଆସିଲା ଏଇଟା?
32 ଟଙ୍କା ଅଛି। ଛୋଟ ଭାଇନା ଆଣିବେ ତାଙ୍କ ନହେଲେ ଏଇଟା ତେଲ ତ ଅର୍ଡ଼ର ଦେଇଛି, କାହିଁ ଫାଲତୁ ଧରିକି ଏବେ। ସାଙ୍ଗମାନେ, ଦୁଷ୍ଟୁ ପଳେଇଛି ଟ୍ୟୁସନ୍। ଆମେ ଆସୁଛୁ, ଆଇସ୍କ୍ରିମ୍ ଢୁକି ଯାଉଛୁ ହେଲା। ଗଲା ପରେ ଏଠୁ ସୋନାଲର କ୍ରପ୍ ଟପ୍ ଦିଆହେଇଛି, ସେଟା ସାଙ୍ଗରେ ନେଇକି ଯିବୁ। ଆଉ ଦେଖିଦିଅ, ଦେଖିଦିଅ, ସମସ୍ତେ ଦେଖିଦିଅ। ସମସ୍ତେ ଦେଖେଇଦିଅ। ଲେସ୍ ଲେସ୍, ହଁ ଲେସ୍ କହିଦେ ଗୁଡ୍ ଇଭିନିଂ। ଆଉ ଯା ଖା ଯା, ସିଆଡ଼େ ଯା ଖା ଯା, ହେଲା। କବାଟ ଦେଇଦେ, କବାଟ ଦେଇଦେ ଧନ। ଦୁଷ୍ଟୁ, କବାଟ ଦେଇତି। Okay, thank you. ତ ଗୁଡ୍ ଇଭିନିଂ ସାଙ୍ଗମାନେ ସମସ୍ତଙ୍କୁ। ତ ଏବେ ଯାଇକି ଯେମିତି ଆସିଲୁ, ଦେଖିଲେ ମାର୍କେଟ ଯାଇଥିଲୁ। ମାର୍କେଟ ମାନେ ଏଇଠି ଯାଇଥିଲୁ। ଟିକେ ସାବୁନ ମଜା, ମାନେ ବାସନ ମଜା ସରିଯାଇଥିଲା। ସାବୁନ ମଜା କହୁଛି ଦେଖୁନାହାନ୍ତି, ବାସନ ମଜା ସରିଯାଇଥିଲା, ତ ତାକୁ ନେବାକୁ ଆସି ଯାଇଥିଲୁ। ଆଉ ଆଇସ୍କ୍ରିମ୍ ଖାଇକି ଆସିଲୁ। ଦୁଷ୍ଟୁ ଜାଣିନି, ଏବେ ଟ୍ୟୁସନରୁ ଆସିଲା ସେ। ଯିବି ରୋଷେଇବାସ କରିବି। ଆଉ ସକାଳେ ଯାହା ରୋଷେଇ ହେଇଥିଲା ଦେଖିଲେ, ସବୁ ସରିଲାଣି। ଏବେ ଯାଇକି ରୋଷେଇ କରିବି। ଅଭି ନେଇକି ଆସନ୍ ଝୁଡ଼ୁଙ୍ଗ ଆଉ ରୁଟି ହେବ। ତ ଝୁଡ଼ୁଙ୍ଗ ତରକାରୀ କରିବି, ନହେଲେ ଭଜା କରିବି, ନହେଲେ ଆଉ ତା ସହିତ ରୁଟି ଟିକେ କରିବା। ତ ମୁଁ ଆପଣମାନଙ୍କୁ କହିଥିଲି ସେଇଦିନ ଯେଉଁ 3-4 ଦିନ ତଳେ କି ଷ୍ଟ୍ରେସ୍ ଥିଲା ମାଇଣ୍ଡରେ, କି କ'ଣ ହେଇଥିଲା, ଟେନସନ୍ ଆସିଯାଇଥିଲା। ଆଜି ତାର ଶୁଣାଣି ଥିଲା। ଆଙ୍ଗେ ତ ଆଡ଼ଭୋକେଟ୍ ଲୋକ, ସେଥିପାଇଁ ତାଙ୍କେ ଏତେ ଷ୍ଟ୍ରେସ୍ ନେଇନାହାନ୍ତି। ବହୁତ ଜଣ ପଚାରନ୍ତି ମୋ ହଜବେଣ୍ଡଙ୍କ ପ୍ରଫେସନ୍ କ'ଣ। ମୁଁ ବହୁତ ଥର, ଆଜି ନୁହଁ, କେବେଠୁ ତ ମୁଁ କହିସାରିଛି। ତଥାପି ଯିଏ ନ୍ୟୁ ନ୍ୟୁ ଯୋଡ଼ି ହେଉଛନ୍ତି, ତାଙ୍କେ ପଚାରନ୍ତି ମୋ ହଜବେଣ୍ଡଙ୍କ ପ୍ରଫେସନ୍ କ'ଣ। ତ ସେ ତାଙ୍କର ପ୍ରଫେସନ୍ ହେଉଛି ତାଙ୍କର ଆଡ଼ଭୋକେଟ୍। ସେ ବାଇ ପ୍ରଫେସନ୍ ତାଙ୍କର ସେ ଆଡ଼ଭୋକେଟ୍, ଆଉ ସେଥିଲାଗି ସେ ଷ୍ଟ୍ରେସ୍ ହେଇନଥିଲେ। ଦେଖନ୍ତୁ, ସେଇଦିନ ରାତିରେ ଆସିଲା କି ଗୋଟେ ଇଏ ଆସିଲା, କ'ଣ କହିଲେ, ଲେଟରଟି ଆସିଲା। ଅଭି ନଥିଲେ। ମୋତେ ଆସିକି କହିଲେ କି ପୋଲିସ ଷ୍ଟାଫ୍ ଜଣେ, ଆଉ ଆପଣ ତାଙ୍କ ୱାଇଫ୍ କି? କୁମୁଚନ୍ଦ୍ର ପାଣିଗ୍ରାହୀ ମୋ ହଜବେଣ୍ଡଙ୍କ ନାଁ। ତ ତାଙ୍କେ ପଚାରିଲେ କି ଆପଣ ତାଙ୍କ ୱାଇଫ୍? ମୁଁ କହିଲି ହଁ, ମୁଁ ତାଙ୍କ ୱାଇଫ୍। ତ କହିଲେ କି ମୋ ପୋଲିସ ଷ୍ଟାଫ୍, ଆଉ ଏଇଟା କ'ଣ ଆସିଛି? ମୁଁ କହିଲି କ'ଣ ଇଏ ଆସିଛି? ମୁଁ ପୁରା ଟିକେ ଟେନସନ୍ ଆସିଲି। ଯାହା ହେଲେ ପୋଲିସ ଇଏରୁ ଆସିଲେ ଯାହାକୁ ହେଲେ ଟେନସନ୍ ନା। ମୁଁ ଦେଖିଲା ମାନେ ଦେଖୁଛି ଏକା ବାହାର କରିକି, ସେସବୁ ତ ମୋତେ ବୁଝନ୍ତାନି କିଛି। ସେଇ ଟାଇମ୍ରେ ଅଭି ଆସିଲେ। ଅଭି ଆସିକି ଚେକ୍ କଲେ। ଅଭି ଆସିକି ଚେକ୍ କଲା ପରେ କଥାବାର୍ତ୍ତା ହେଲୁ। ହେଲା ପରେ ଜଣାପଡ଼ିଲା କି ଇଏ ହେଉଛି ଏ କେସ୍ଟା ଗୋଟେ ଜଣେ ପୋଲିସଟି ଅଭିଙ୍କ ଉପରେ କେସ୍ କରିଛନ୍ତି ହେଲା, ଯୋଉଟାକି ତାର ଶୁଣାଣି ପାଇଁ 3 ତାରିଖରେ, ମାନେ ଆଜି ଡେଟ୍ ଥିଲା। ତ ଯୋଉଟାକି କୋଉ 2 ବର୍ଷ ତଳେ ଫାଇଲ୍ ହେଇଥିଲା, ସେଇଟା ଏବେ ଶୁଣାଣି ହେଲା, ମାନେ କେସ୍ଟା ପାଇଁ ଶୁଣାଣି ହେଇଥିଲା ଆଜି। ଆଉ ଯଦି ଆପଣ ଯିବେନି ତାହେଲେ ପୋଲିସ ଆସିବେ, ଧରିକି ଯିବେ ସାଙ୍ଗରେ। ଏମିତି କ'ଣ ପାଇଁ ହେଇଥିଲା କେସ୍ଟା ମୁଁ ଆପଣଙ୍କୁ କହିଦିଏ। ମାନେ ସେଦିନ ପୁରା ଏତେ ଷ୍ଟ୍ରେସ୍ ହେଇଗଲା, ମୁଣ୍ଡ ପୁରା କାମ ଦେଲାନି। କହିଲି କ'ଣ ଗୋଟେ କିଛି ନାହିଁ ଗୋଟେ, ମାନେ ସେଇଥିରେ କିଛି ନଥିବ ସେଇଥିରେ ବି। ତଥାପି ମୁଁ ଆପଣଙ୍କୁ କହିଦିଏ ଅଭିଙ୍କ ଉପରେ କେସ୍ କାହିଁକି ହେଲା। ଯେ ସେ ଦେଖନ୍ତୁ, ଆଡ଼ଭୋକେଟ୍ ହେଲେ ବି ତ ମଣିଷ ହିଁ ନା। ଆକ୍ଚୁଆଲି ଆପଣଙ୍କୁ ମନ ଥିବ, 2 ବର୍ଷ ତଳେ ଆମର କରୋନା ଚାଲିଥିଲା, ମାନେ 2020ରୁ ଆରମ୍ଭ ହେଲା କରୋନା। 2020ରେ ତ ପୁରା ଲକଡାଉନ ପୁରା ଷ୍ଟାର୍ଟ ହେଇଗଲା। 2021ର କଥା ଏଇଟା। 2021ରେ ଯେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ଆଉଥରେ ଟିକେ ଲକଡାଉନ ଖୋଲିଲେ, ପୁଣି ଆଉଥରେ ଇଏ କଲେ, ସେତେବେଳକୁ ଟିକେ ଟିକେ ଲକଡାଉନ ଖୋଲିକିନା ଟାଇମ୍ ଟାଇମ୍ ରଖିଥାନ୍ତି ନା ଲିମିଟ୍। ତ ଅଭିଙ୍କୁ ଜଣା ନଥିଲା ସେ ଟାଇମ୍ରେ, ନୂଆ ନୂଆ ସେତେବେଳେ ଇଏ ହେଇଛି, ହଁ, ମାନେ ଏସବୁ ରୁଲ ରେଗୁଲେସନ ଆସିଥିଲା, ସେ ତାଙ୍କୁ ଜଣା ନଥିଲା। ଗାଡ଼ି ଫାଡ଼ିରେ ଯାଇନାହାନ୍ତି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଭାରି ବିରକ୍ତ ହେଇକି ଘରେ ବସିକି ଥିଲେ। ମୋର ସେତେବେଳୁ ମନେ ଅଛି, କ'ଣ ହେଇଛି କହିଲେ, ସେ ଟାଇମ୍ରେ ମୋର ମନେ ଅଛି, ମୁଁ ପ୍ରେଗନେନ୍ସି ଫେଜ୍ରେ ଥିଲି ମୋର। ତ ସେ ଟାଇମ୍ରେ ମନେ ଅଛି, ଅଭ୍ୟା ଘରେ ଆସିନାହାନ୍ତି। ମୁଁ ଯେ ଦୁଷ୍ଟୁକୁ, ମା ବି ନଥିଲେ, ତ ଅଭି ଆସିନାହାନ୍ତି କହିକି ରାତି 11ଟା ହେଇଗଲାଣି, ଗାଡ଼ି ଫାଡ଼ି ବି ନେଇନାହାନ୍ତି, ଫୋନ୍ ବି ଲଗାଉଛି ଓ ରିସିଭ୍ କରୁନାହାନ୍ତି, ସୁଇଚ୍ ଅଫ୍ ହେଇଗଲା ଫୋନ୍, ସୁଇଚ୍ ଅଫ୍। ମୋତେ ଏମିତି ଷ୍ଟ୍ରେସ୍, ମାନେ ମୁଁ ଆପଣ କହିଲେ ବିଲିଭ୍ କରିବେନି, ସେଇଟା ମୋର ମନେ ପଡ଼ିଯାଉଛି ସେଇ ଟାଇମ୍ର କଥା। ମୁଁ ଯେ ବାରମ୍ବାର ଚେକ୍ କରୁଛି, ରାତି 11 ହେଲାଣି, କାହିଁକି ଆସୁନାହାନ୍ତି? ମୁଁ ଦୁଷ୍ଟୁକୁ ଘରେ ରଖୁଛି, ମାମା ତୁ ଯାଆନା, ତୁ ବାହାରକୁ ବାହାରେନି କହିକିନା ମୁଁ ଆମର ସେଇ ଚାର ଲାଇନ୍କୁ ଯାଉଛି, ଚେକ୍ କରୁଛି, କାଳେ ଆସୁଥିବେ ପୁରା ଚାଲିକି, କାଳେ ଆସୁଥିବେ ପୁରା ଚାଲିକି। ଏମିତି କହି ମୁଁ ବାରମ୍ବାର ଚେକ୍ କରୁଛି, ଫୋନ୍ ଲଗାଉଛି, ବାରମ୍ବାର ଚେକ୍ କରୁଛି, ଯାଇକି ଫୋନ୍ ଲଗାଉଛି। କୁକୁର ଫୁକୁର ଏତେ ଭୋ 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 ଚଲେଇଛନ୍ତି, ମୋର ମନେ ପଡ଼ୁଛି। ତାପରେ ଯେତେବେଳେ 11ଟାରେ ଆସିଲେ, ମୋତେ କହିନଥିଲେ ଆଉ ସେ କଥା। ତାପରେ ପରେ ମୋତେ ଜଣେଇଲେ କି ଏମିତି ଏମିତି ମୋତେ ପୋଲିସ ରଖିଦେଇଥିଲେ ଆଉ ମୁଁ ସାମାନ କ'ଣ ଆଣିବାକୁ ଯାଇଥିଲେ ନା ଏମିତି ତାଙ୍କେ ବୁଲାବୁଲି ଟହଲରେ ଯାଇଥିଲେ, ପୋଲିସ ଧରି ଦେଇଥିଲା। ହେଲେ ଗ୍ରୁପ ଗ୍ରୁପ ହେଇକି ଗଲେ ସିନା ଧରନ୍ତେ, କିନ୍ତୁ ସେ ସିଙ୍ଗଲ ପର୍ସନ ହେଇକି ଯାଇଛନ୍ତି। ଖାଲି ଏମିତି ଆମର ରୋଡରେ ବୁଲିଥାନ୍ତେ, ଅନ୍ଧପଥରା ରୋଡରେ ଧରି ଦେଇକି ପଳେଇ ଆସିଛନ୍ତି। ତ ସେଇଠି ଆସିକି ରଖିଦେଇଛନ୍ତି, କ'ଣ ପାଇଁ ବୁଲୁଛ କହିକି, ରୁଲ ରେଗୁଲେସନ ମାନୁନ କହିକି ରଖିଦେଇଛନ୍ତି। ସେ ଟାଇମରେ ଥିଲା କି ସାମାନ ଆଣିବାକୁ ମଧ୍ୟ କେତେଟାରୁ କେତେଟା, ହେଲେ ନୂଆ ନୂଆ ହେଇଛି, ତାଙ୍କେ ଆଉ ଏତେ ଧ୍ୟାନ ନାହିଁ। ତ ଯେତେବେଳେ ଗଲେ ରଖିଦେଇଛନ୍ତି। ତ ସେତେବେଳେ ସେ ପୋଲିସ ଫାଇଲ ହେଇଥିଲା, ନାଁ ଲେଖିଥିଲେ, ତାଙ୍କୁ ନୋଟିସ୍ ପଠାଇଛି ଆଉ କ'ଣ। ତ ଆମକୁ ନୋଟିସ୍ ଆସିଲା। ତାପରେ ସେ ପୋଲିସ କଥା କହୁଛି, ଦେଖନ୍ତୁ, ମୁଁ ସେ ପୋଲିସଙ୍କର, ମତେ ମଣିଷ ସମସ୍ତେ ସମାନ ନୁହନ୍ତି ଆଉ ସବୁ ପୋଲିସ ବି ସମାନ ନୁହନ୍ତି। ସେଥିରେ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ସେମିତି ମଣିଷର ବି ଯେମିତି ଭଲ ଅଛନ୍ତି, ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନାହିଁ, ସେମିତି ସେମ୍ ବି। ତ ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ଆପଣମାନଙ୍କୁ କହିନି, ପୋଲିସ ସମସ୍ତେ ଖରାପ କହିକି ମୁଁ କହୁନି, କିନ୍ତୁ ମୋ ସହିତ ଇନସିଡେଣ୍ଟ ଯୋଉଟା ପର୍ସନାଲି ଘଟିଛି ମୁଁ କହୁଛି। ଆଜିକି ସେଇ 2-3 ବର୍ଷ ତଳେ, ପ୍ରେଗନେଣ୍ଟ ନଥିଲି ସେତେବେଳେ, ସେଇ ଟାଇପ୍ର ନୁହଁ, ତା ପୂର୍ବରୁ ବି, ମାନେ 2020 ଫାଷ୍ଟ ଫାଷ୍ଟ ସେ ଟାଇମ୍ରେ, ମାନେ ମୋ ବଡ଼ କୋକଲୁ ଜନ୍ମ ହେଲା ଟାଇମ୍ର, ବଡ଼ ପୁଅ ଜନ୍ମ ହେଲା ଟାଇମ୍ର କଥାଟା ମୁଁ କହୁଛି ଆପଣଙ୍କୁ। ତ ସେଇ ଟାଇମ୍ରେ ବୋଧହୁଏ ଚେକିଂ ଚାଲିଥିଲା, ମାନେ ହେଲମେଟ୍ ଯିଏ ପିନ୍ଧୁନାହାନ୍ତି। ହେଲେ ସେଇ ଟାଇମ୍ର କଥାଟା, ସମସ୍ତେ ରଖି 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 ଛାଡ଼ୁଛନ୍ତି। ତ ସେଇ ଟାଇମ୍ରେ ମୁଁ କ'ଣ କହିଦେଇଥିଲି କି ଆମକୁ ବି ଅଟକେଇ ଦେଇଥିଲେ। ତ ମୁଁ ସେତେବେଳେ ମୁଁ କହିବିନି, ସେ ପୋଲିସଙ୍କ ନାଁ ମଧ୍ୟ ଜଣା ନାହିଁ ମୋତେ। ସେ ମୁଁ ଦୁଷ୍ଟୁ ଯୋଉଠି ସ୍କୁଲ ଯାଉଥିଲା, ମାନେ ଯେତେବେଳେ ତାକୁ ପ୍ଲେ ସ୍କୁଲରେ ଛାଡ଼ିଥିଲି, ଜଏନ୍ କରିଥିଲି ଏଲକେଜିରେ, ସେଇ ଟାଇମ୍ରେ ସେ ପାଖାପାଖି ସେ ପୋଲିସ କୋର୍ଟ ରହୁଥିଲେ। କିନ୍ତୁ ଲୁକ୍ ବି ବହୁତ 2-3 ଥର ଦେଇଛନ୍ତି ମତେ। କୋଉ ପୁଅ ପିଲା ଯଦି ଜାଣିନଥିବ, ଯଦି ଖାଲି ଥଟ୍ଟା ମଜା କରିଦେବ, ମତେ ବହୁତ ରାଗ ଚିଡ଼ଚିଡ଼ା। ମାନେ ଚିହ୍ନି ନଥିବ, ଜାଣିନଥିବ, କମେଣ୍ଟ ପାସ୍ କଲା ମାନେ ମତେ ମୋର ଟଲରେଟ୍ ହୁଏନି, ମୁଁ ତାକୁ ଶୁଣେଇକି ଆସେ ହିଁ ଆସେ। ତ ଯେତେବେଳେ ଏସବୁ ଚାଲିଥିଲା, ଆଉ ଥରେ ଆପଣ ଦେଖିଥିବେ ଆମର ଦିଥର ବି ସେତେବେଳେ, ଏଇଠର ନୁହଁ, ମୁଁ ଆମ ମମି ଘରର କଥା କହୁଛି, ସେତେବେଳେ 2015ରେ ଥରେ ଚୋରି ହେଇଥିଲା, ମାନେ 2014 ଲାଷ୍ଟ ନଭେମ୍ବର ମାସରେ ଚୋରି ହେଇଥିଲା। ପୁଣି ଆଉଥରେ ଆମର ଘରେ ଚୋରି ହେଲା 2018 କି 19ରେ, ପୁଣି ଥରେ ଚୋରି ହେଇଥିଲା, ସେକେଣ୍ଡ ଟାଇମ୍। ଥାର୍ଡ ଟାଇମ୍ ବି ଚୋରି ହେଇଛି। ତ ମତେ ରାଗ ଥିଲା 2020 ବେଳର ଏସବୁ କଥା ଯେତେବେଳେ, ହଁ, 2020ରେ ଚୋରି ହେଇଥିଲା ଗୋଟେ ଥର, ଆଉ 2000 ପୂର୍ବରୁ ମଧ୍ୟ ହେଇଛି, ମାନେ ଦିଥର ଚୋରି ହେଇସାରିଲାଣି। ତ ମତେ ରାଗ ଥିଲା କି ପୋଲିସ ସମସ୍ତେ ସମାନ ନ ହେଇପାରନ୍ତି, ଭଲ ବି ଅଛନ୍ତି ତାଇରେ। ଯେମିତି ମଣିଷ ସମସ୍ତେ ଖରାପ ଭଲ, ସେମିତି ମଣିଷ ବି ସେମାନେ ବି। ତ ତଥାପି ସେଇଠି କ'ଣ ହେଇଥିଲା, ମତେ ରାଗ ଥିଲା। ମୁଁ କହିଲି କି ହଁ, ଚୋର ଡକାୟତ, ଏମାନଙ୍କୁ ତ କିଛି କରିବେନି। ମୁଁ ଜାଣିନି ସେଇଠି ସେ ସିଭିଲ ଡ୍ରେସରେ ଠିଆ ହେଇଛନ୍ତି ଜଣେ ପୋଲିସ ଅଫିସର, ଆଉ ଆମ୍ ଆଦମିକୁ ଏମାନେ ଏମିତି ପରେଶାନ କରିବେ, ଆଉ ଖାଲି ହେଲମେଟ କିଏ ପିନ୍ଧିଛି କିଏ ନ ପିନ୍ଧିଛି ଏ ଯାହାକୁ ଧରିକି। ଆଉ ମୁଁ ଏମିତି କହିଦେଇଛି। ତ ସେ କ'ଣ କରିଦେଇଛନ୍ତି, ଏତେ ଶୁଣି ଦେଇଛନ୍ତି। ତମେ ଯେତେବେଳେ ଚୋରି ଆମର ଯାହାହେଲେ ତମେ ଧରୁଛନ୍ତି ନା, ମତେ ଯୋଉ ପୋଲିସ ଫାଇଲଟା ଦେଖି ଦେଖି, ମାନେ କ୍ରାଇମ ପେଟ୍ରୋଲ, ସେଇଠି କ'ଣ ଧରି ଦିଅନ୍ତି ସମସ୍ତେ ପୋଲିସ ଗୁଡ଼ା। ମୁଁ କହିଲି ସେମିତି ଟିଭିରେ ଦେଖେଇ ଦଉଛନ୍ତି, ଏମିତିରେ ରିଏଲରେ ଦେଖିଲା ବେଳକୁ ଗୋଟେ ବି ଚୋର ଧରୁନି। ଦି ତିନି ଥର ଚୋରି ହେଇଗଲା, ଆରେ ଗୋଟେ ଚୋରକୁ ବି ଧରା ପଡ଼ିଲେନି, ଆଉ ଆମ ସହିତ ଏମିତି ଏକା ଘଟୁଛି। ତ ଦିଥର ମୋର ମାଇଣ୍ଡରେ ଥିଲା ସେ ରାଗ। ମୁଁ କହିଲି ସେ ସିଭିଲ ଡ୍ରେସରେ ପୋଲିସ ଅଫିସର ଠିଆ ହେଇଛନ୍ତି, ମୁଁ ଏସବୁ କହିଲା ବେଳୁ ଆଉ ଚୋରକୁ ତ ଧରୁନାହାନ୍ତି, ଆମ ଆଦମିକୁ ଧରିକି ଯା ହଇରାଣ ଗୋଟେ ଅଟକେଇକି ମତେ ଓହ୍ଲେଇକି, ମାନେ ଆମକୁ, ମତେ ଅଭିଙ୍କୁ ସେଇଟା ଟାଇପ୍ର ଏମିତି ପୁରା ରାଉଣ୍ଡ ହେଇଗଲେ ଲୋକ, ହେଲା, ଏମିତି ପୁରା ଏତେ ଲୋକ ରାଉଣ୍ଡ ହେଇଗଲେ। ଆଉ ସେଇଠି ମୁଁ ଜଣେ ଆମର ଇଏ ହିସାବରେ, ଲେଡ଼ିଜ ହିସାବରେ ମୁଁ ଜଣେ, ଆଉ ବାକି ସବୁ ପୁଅଟା ଅଛନ୍ତି, ବହୁତ ଜଣଙ୍କୁ ରଖିଛନ୍ତି। ଆଉ ତ ସେଇଠି ମୁଁ ଏମିତି କହିକି ପୁରା ରୋଡ଼ ପାଟି କରିକି କେତେ କ'ଣ ହେଲା ପାଟିତୁଣ୍ଡ। ମତେ କହିଲେ କି ଆଉ ଏମିତି ଏମିତି ସବୁ କହୁଛନ୍ତି ତମ ୱାଇଫ୍, ଇଏ ସିଏ, ତାଙ୍କୁ କହିଲେ ଅଭିଙ୍କୁ। ତାପରେ ଅଭି କହିଲେ କି ହଉ, ତାଙ୍କୁ ସରି ମାଗିଦିଅ। ମୁଁ କହିଲି ମୋର ତ ଭୁଲ ନାହିଁ, ମୁଁ କାହିଁ ସରି ମାଗି? ମୁଁ ତ ସବୁ ଭୁଲ ନାହିଁ ନା ମୋର, ମୁଁ କ'ଣ ଖରାପ କହିଲି କି କ'ଣ? ତମେ ଗୋଟେ ଯଦି କରିକି ଦେଖେଇବ, ମୋ ଫ୍ୟାମିଲି ସହିତ ବିତିଛି ନା ସେଇ ଜିନିଷ, ଚୋରି କରାହେଇଛି କିନ୍ତୁ ପୋଲିସ ଧରିନାହାନ୍ତି। ତମେ ମେ ବି ସେ ପୋଲିସ ନ ହେଇପାର, କିନ୍ତୁ ପୋଲିସର ତ ପୁରା ଡିପାର୍ଟମେଣ୍ଟ ସହିତ ତମେ ବି ତ ଯାଉଛ ନା ପୋଲିସ। ଯେତେବେଳେ ମୁଁ ତାଙ୍କୁ ତ ଇଣ୍ଡିକେଟ୍ କରି କହିନଥିଲି ନା କି ତମେ କହିକି, ମୁଁ ପୋଲିସ ମାନଙ୍କୁ କହିଥିଲି। ତ ଯେତେବେଳେ ହେଇନି, କାହିଁ ମୁଁ ଭୁଲ ତ ତାଙ୍କୁ ଇଣ୍ଡିକେଟ୍ କରି ତ କିଛି କହିନଥିଲି ନା, ତ ମୁଁ ସରି ମାଗିନି। ତ ଏଡ଼େ ବଡ଼ ଇଏ କରିକି, ମାନେ ଯିଏ ଯେତେବେଳେ ଗୋଟେ ନାରୀର ରେସପେକ୍ଟ ନାହିଁ, ସେଇଠି ମାନେ ଏତେ ବଡ଼ ପାଟି କରିକି ଇଏ ସିଏ କହିକି ପାଟି କରିକିନା ମୁଁ ଆଗେ। ତାପରେ ଅଭି କହିଲେ କି ଆଉ ସରି ମାଗିଦିଅ, ଆଙ୍କ ସହିତ କିଏ ଲାଗିବ, ସରି ମାଗ। ତ ମୁଁ ପାଟି ତୁଣ୍ଡ ହେଲା। ତାପରେ ମୁଁ କହିଲି କି ହଉ, ମୁଁ ଏମିତି କହିଲି, ମୁଁ କହିଲି ଭୁଲ ମାଗିଦେଲେ ମୁଁ ଏଇଠି ଛୋଟ ହେଇଯିବିନି କି ମୋର ଏଇଠି ମୁଁ ଭୁଲ ମୁଁ କରିନି, ମୁଁ ମାଗିଦେବି। ଭୁଲ ମାଗିଦେଲେ ମୁଁ ଏଇଠି ଛୋଟ ଲୋକ ହେଇଯିବିନି, ମୁଁ ବଡ଼ ହିଁ ହେବି ଆଉଥରେ।
ମୁଁ କହିକି ମୁଁ ସେଇଟା ସରି କହିକି ଆସିଯାଇଥିଲି। ତ ସେଇଟା ଯେତିକି ଯେତେବେଳେ କୁହାହେଲା, ସେତେବେଳେ ଛଡ଼ା ହେଲା। ହେଲା, ଏତିକି ଯେତିକି କୁହାହେଲା। ମୋର ସେବୁଠୁ ସବୁ ପୋଲିସ ଇଏ ନୁହନ୍ତି, କିନ୍ତୁ ମୋତେ ରାଗ ଥିଲା ସେଇଠି, ତ ଫ୍ରଷ୍ଟ୍ରେସନ୍ ଥିଲା ମାଇଣ୍ଡରେ। ତ ସେ ଗୋଟେ ରାଗ ଥିଲା, ତାଙ୍କେ ଯେତେବେଳେ ଦେଖିଲା ତଗଡ଼ା ବାଲା ଲୋକଟା, ଯେତେବେଳେ ବି ଯାଆନ୍ତି ଏମିତି ଲୁକ୍ ଦେଇକି ଯାଆନ୍ତି। ମୁଁ କହିଲି ହଁ, ଲୁକ୍ ଦେଲେ ମୋର କ'ଣଟା ହେଇଯିବ, ଭାସିଯିବ। ତ ମେ ବି ସେ ରାଗଟା ବି ଥାଇପାରେ କି କ'ଣ ହେଇଥାଇପାରେ। ତ ସେଇ ହିସାବରେ ତାଙ୍କୁ ଲକଡାଉନରେ ସେ ଟାଇମ୍ ରଖିକିରି ପାଖାପାଖି ସନ୍ଧ୍ୟା 5ଟା ଏମିତିରୁ ରଖିଲେ ଯେ ତାଙ୍କେ ବୁଲିବାକୁ ଯାଇଥିଲେ। ମୁଁ କହିଲି ହଁ, ଯାଇଛନ୍ତି ତ ଆସିବେ ପରା, ଆସିବେ ପରା, ଆସିବେ। ଫୋନ୍ ସୁଇଚ୍ ଅଫ୍ ହେଇଗଲା ଏତେ ଟାଇମ୍ରେ ଇଏରେ। ଆସିବେ, ଆସିବେ, ଆସିବେ କହିକି ରାତି 11ଟା ବେଳେ ଯାଇକି ଛାଡ଼ିଲେ ହେଲା। ତ ସେ ଟାଇମ୍ର କଥା ମନେ ପଡ଼ିଲା, ସେଇ ଟାଇମ୍ର ଇଏକୁ ଏବେ କରିକି ପଠେଇଥିଲେ। ତ ଯେତେବେଳେ ଯେମିତି ଦେଖିଲେ ଖରାବେଳେ ଅଭିଙ୍କ ସହିତ କଥା ହଉଥିଲି, ତ କହିଲେ କି ବେଲ୍ ଫେଲ୍ କରିବାକୁ ପଡ଼ିବ, ଆଉ ସେ ନର୍ମାଲ ଯିଏ ବି ହଉ, MLA ହୁଅନ୍ତୁ କି ଯିଏ ବି, ଏମିତି କହୁଥିଲେ କି ନବୀନ ପଟ୍ଟନାୟକ ବି ଗଲେ ବି ତାଙ୍କୁ ବି ଯଦି କିଛି କେସ୍ ହେଉଛି ତାଙ୍କ ଉପରେ, ତ ସେ ବି ବେଲ୍ରେ ଆସିବେ। ତ ଏମିତି ସବୁ ରହିଲା କଥା। ଟେନସନ୍ ଟିକେ ଆସିଯାଇଥିଲା ସେପଟୁ ଟିକେ ପୋଲିସ ଉପରେ, ସମସ୍ତଙ୍କ ଉପରେ କହିବିନି, କିନ୍ତୁ କିଛିଟା ପୋଲିସ ଉପରେ ମୋର ଟିକେ ବିଶ୍ୱାସ ହଟି ଯାଇଛି କହିଲେ ଚଳେ। ଆଉ ଏମିତି ଆଉ ସହଜରେ ତ ଆମ ଘରର ଚୋରି ମ୍ୟାଟରକୁ ନେଇକି ସେକେଣ୍ଡରେ ତାଙ୍କର ମୋର ମାଇଣ୍ଡରେ ଆସିଲା କି ଗହଳି କରିକି ଜଣେ ତମାସା ବନେଇ ପାରୁଛନ୍ତି ଗୋଟେ ନାରୀର, ତ ସେଇଠୁ ଆଉ କ'ଣ ହବ କହିକି ମୋର ସେ ମାଇଣ୍ଡରେ ସେଟ୍ ହେଇଲା କି ଇଏ ନୁହଁ। ସେମିତିରେ ତ ମୋତେ ପୁଅ ଜାତି କହିଲେ ଟିକେ ଇଏ ହିଁ ମୋର ଟିକେ ଚଢ଼ିଯାଏ, ଇଏ ପାରା ଚଢ଼ିଯାଏ ଯଦି କିଏ କମେଣ୍ଟ ପାସ୍ କଲା। ତାପରେ ସେମିତିରେ ଏମିତି ହେଲା, ମାନେ ଭାବି ପାରୁଥିବେ କ'ଣ ହେଇଥିବ। କେସ୍ ହେଲା, ମାନେ ଇଏ କରିବା, ବେଲ୍ କରିବା, ଆଉ କ'ଣ। ଆଉ ଏବେ ଯାଇଥିଲୁ ଯେତେବେଳେ ବୁଲିବା ପାଇଁ, ଆସିଲା ବେଳକୁ ମୁଁ କହିଲି ଆପଣଙ୍କୁ ଯେମିତି ବ୍ଲାଉଜ ନେଇକି ଆସିବେ, ତ ମୁଁ ନେଇକି ଆସିଲା ବେଳକୁ ଏ ମହାରାଜା ଆମର ପାଣିରେ ଗନ୍ଧିଆ ପାଣିରେ ଲାଗିଛି ହେଲା। ଏ ଟିଙ୍ଗିରି ମହାରାଜା ଗୋଟେ ଲୋକଟି ଆସିକି କହୁଛନ୍ତି କି ମୁଁ ସେଇ ଲାଇନରେ ଠିଆ ହେଇଛି, ଆସିକି କହୁଛନ୍ତି କି ଆଉ ପିଲାଟାକୁ ଧ୍ୟାନରେ ରଖିପାରୁନ। ମୁଁ କହିଲି ପିଲାଟାର କଥା କ'ଣ କହି, ୟା ଏ ପିଲା ପାଇଁ ମୁଁ ସବୁବେଳେ ଶୁଣୁଛି, ଆଉ କୁକୁର ଫୁକୁର ଚୁବେଇ ଦେବ, ନହେଲେ ସେ ଗନ୍ଧିଆ ପାଣିରେ ଲାଗିଛି କହିକି ଶୁଣେଇଲେ। କ'ଣ ଆଉ କରିବ, ମାନେ ଏସବୁ ରହିଲା କଥା। ଗୋଟେ ଲଙ୍ଗ ଷ୍ଟୋରି ଯୋଉଟାକି ମୁଁ ମୋର କେବେ କହିନଥିଲି ପୋଲିସମାନଙ୍କୁ ନେଇକି। ବାକି କିଏ ଥିବେ ଯଦି ଦେଖୁଥିବେ, ପୋଲିସ ଅଫିସର ହୁଅନ୍ତୁ, ମୁଁ କାହାକୁ ଇଣ୍ଡିକେଟ୍ କରିକି କହିନି, କିନ୍ତୁ ମୋତେ ଯୋଉଟା ମୋ ଲାଇଫରେ ବିତିଛି ମୁଁ ଆପଣଙ୍କ ସହିତ ସେୟାର କଲି ହେଲା। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରିବାକୁ ଯିବି, ଯାଇକି ଝୁଡ଼ୁଙ୍ଗ ଭଜା କରିବି ଆଉ ରୁଟି କରିବି। ଆପଣମାନଙ୍କଠୁ ଏଇଠୁ ମୁଁ ବିଦାୟ ନେଲି।